ଆଜି ଆଇପିଏଲ୍ 2023ର 65ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଯଦି ଆରସିବି ଏହି ମ୍ୟାଚ୍କୁ ଜିତିନିଏ, ତେବେ ପ୍ଲେ ଅଫ୍ ରେସ୍ରେ ଜୀବିତ ରହିବ। କିନ୍ତୁ ଯଦି ଆରସିବି ଏହି ମ୍ୟାଚ୍ରେ ପରାଜୟର ସାମ୍ନା କରେ, ତେବେ ଲକ୍ଷ୍ନୌ ଏବଂ ଚେନ୍ନାଇ ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବେ। ଆସନ୍ତୁ ଜାଣିବା ଏହିସବୁ କିପରି ସମ୍ଭବ ହେବ। ବାସ୍ତବରେ ପଏଣ୍ଟସ୍ ଟେବୁଲରେ ଚେନ୍ନାଇ ଏବଂ ଲକ୍ଷ୍ନୌ ଟିମ୍ 15 15 ଅଙ୍କ ସହ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଗୁଜୁରାଟ ଟାଇଟନ୍ସ 18 ଅଙ୍କ ସହ ପ୍ରଥମରୁ କ୍ୱାଲିଫାଏ କରିସାରିଛି। ଏବେ କେବଳ ଚେନ୍ନାଇ, ଲକ୍ଷ୍ନୌ, ଆରସିବି ଏବଂ ମୁମ୍ବାଇ ଟିମ୍ ରହିଛନ୍ତି, ଯିଏକି 16 ଅଙ୍କ କିମ୍ବା 16 ଅଙ୍କରୁ ଉପରକୁ ଯାଇପାରିବେ। ଏମିତିରେ ଆଜି ଯଦି ଆରସିବି ମ୍ୟାଚ୍ ହାରିଯାଏ, ତେବେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ଏବଂ ଲକ୍ଷ୍ନୌ ଠାରୁ ଉପରକୁ ଯାଇପାରିବ। ଏହାର ଅର୍ଥ ହେଉଛି, ଯଦି ଆରସିବି ହାରିଯାଏ, ତେବେ ସେ ସର୍ବାଧିକ 14 ଅଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ହେଲେ ଲକ୍ଷ୍ନୌ ଏବଂ ଚେନ୍ନାଇଙ୍କ ପାଖରେ ଆଗରୁ 15 ଅଙ୍କ ରହିଛି, ଯେଉଁଥିପାଇଁ ଆରସିବିର ପରାଜୟ ଚେନ୍ନାଇ ଏବଂ ଲକ୍ଷ୍ନୌକୁ ପ୍ଲେ ଅଫରେ ପହଞ୍ଚାଇଦେବ। ଏମିତିରେ ଦେଖିବାକୁ ଗଲେ ଏହି ମ୍ୟାଚ୍ଟି ଆରସିବି ପାଇଁ କର ବା ମର ସାବ୍ୟସ୍ତ ହୋଇପାରେ, ଯାହାକୁ ଜିତି ଆରସିବି ପ୍ଲେ ଅଫ୍ ରେସ୍ରେ ଜୀବିତ ରହିବାକୁ ଚେଷ୍ଟା କରିବ।